ରୁମକୁ ଝୁମାନା ସିନେମାର ଦୀର୍ଘ 7 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ପରଦାକୁ ନାୟକ ଭୂମିକାରେ ଫେରୁଛନ୍ତି ଓଲିଉଡର ଲୋକପ୍ରିୟ ହାସ୍ୟ ଅଭିନେତା ହରିହର ମହାପାତ୍ର। ସିନେମାଟିର ଟାଇଟେଲ ରଖାଯାଇଛି ଧୋରେ ଭାଇଆ ଧୋ, ଯାହାର କାହାଣୀ ଏବଂ ସଂଳାପ ରଚନା ସାଙ୍ଗକୁ ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ନିଜେ ଅଭିନେତା ହରି। ଅଭିନେତା ହରିହର ମହାପାତ୍ରଙ୍କ ସହିତ ଏହି ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅଭିନେତ୍ରୀ ଦିବ୍ୟାଦିଶା ମହାନ୍ତି। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଭୂମିକାରେ ରହିଛନ୍ତି ବବି ମିଶ୍ର, ପିଙ୍କି ପ୍ରଧାନ, ସାତ୍ୱକୀ ମିଶ୍ର, ହାଡୁ ଏବଂ ଲୀନା ପ୍ରମୁଖ ଓଲିଉଡ କଳାକାର। ଧୋରେ ବାଇଆ ଧୋ ଏହି ସିନେମାଟି ସିଦ୍ଧାର୍ଥ ଟିଭି ବ୍ୟାନରରେ ନିର୍ମାଣ ହେଉଥିବା ବେଳେ ଏହାର ପ୍ରଯୋଜନା କରୁଛନ୍ତି ସୀତାରାମ ଅଗ୍ରୱାଲ। ସଙ୍ଗୀତ ନିର୍ଦ୍ଦେଶନାରେ ଅଭିଜିତ ମଜୁମଦାର ରହିଥିବା ବେଳେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ହିମାଂଶୁ ପରିଜା ଓରଫ ଚଣ୍ଡୀ। ତେବେ ଆପଣମାନେ ଦ୍ୱିତୀୟ ଥର ହରିହର ମହାପାତ୍ରଙ୍କୁ ନାୟକ ଭୂମିକାରେ ଦେଖିବା ପାଇଁ, ତା ସହିତ ଏହି ସିନେମାକୁ ନେଇ କେତେ ଏକ୍ସାଇଟେଡ୍, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।